ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଆମେ ତିଆରି କରିବା କଳମ ଶାଗ ଭଜା। ଏହି କଳମ ଶାଗ ଭଜାଟି ବହୁତ ସ୍ୱାଦିଷ୍ଟ। ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିଦେବେ, ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଏହି କଳମ ଶାଗର ଭଜାଟିକୁ ପ୍ରିପେୟାର କରିବା ପାଇଁ ଏଠି ଦେଖନ୍ତୁ, ମୁଁ କିଛି ଫ୍ରେଶ୍ କଳମ ଶାଗ ନେଇଛି। ଏହି ଶାଗଟିକୁ ଆମେ ଭଲ ଭାବରେ ଧୋଇକି ବାଛିକି ଛୋଟ ଛୋଟ ସାଇଜ୍ କରିକି କାଟି ନେବା। ପ୍ରଥମେ ଆମେ ଗୋଟେ କଡ଼େଇ ବସାଇ ନେବା ଓ ସେଥିରେ କିଛି ସୋରିଷ ତେଲ ଦେଇଦେବା। ତେଲଟିକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ତେଲଟି ଭଲ ଭାବରେ ତାତିଗଲାଣି। ଏବେ ଆମେ ସେଥିରେ କିଛି ପଞ୍ଚଫୁଟଣ ପକାଇବା। ଶାଗରେ ପଞ୍ଚଫୁଟଣର ବାସ୍ନାଟି ବହୁତ ବଢ଼ିଆ ଆସିବ। ଏବେ ଆମେ ଏଥିରେ 2ଟି ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକାଇବା। ଫୁଟଣଟି ଫୁଟିଗଲା ପରେ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ରଖିଥିବା 2ଟି ପିଆଜକୁ ପକାଇବା। ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି, କାରଣ ସୋରିଷ ତେଲ ୟୁଜ୍ କରିବା ଦ୍ୱାରା ଶାଗର ବାସ୍ନାଟି ବହୁତ ବଢ଼ିଆ ଆସିବ। ପିଆଜଟିକୁ ଆମେ ହାଇ ଫ୍ଲେମ୍ରେ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଆପଣ ଦେଖିପାରୁଥିବେ, ପିଆଜଟି ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଆଠୁ ଆଉ ବେଶୀ ଆମେ ଏହାକୁ ଭାଜିବାନି। ଏବେ ଆମେ ଏହି ପିଆଜରେ କାଟିକି ରଖିଥିବା କିଛି କଞ୍ଚା ଲଙ୍କାକୁ ପକାଇବା। ଏଠି କଞ୍ଚା ଲଙ୍କାକୁ ମୁଁ ଫାଇନଲି ଚପ୍ କରି ନେଇଛି। ଆପଣ ଯେତିକି ରାଗ ପସନ୍ଦ କରନ୍ତି, ସେ ଅନୁସାରେ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିବେ। ପିଆଜ ଓ ଲଙ୍କାଟି ଭାଜି ହେଇଗଲା ପରେ ଆମେ ଏଥିରେ କିଛି ପରିବା ଆଡ଼୍ କରିବା। ଏଠି ଦେଖନ୍ତୁ, ମୁଁ କିଛି କଖାରୁକୁ ଛୋଟ ଛୋଟ ସାଇଜରେ କାଟିକି ନେଇଛି। ଏଭଳି ଭାବରେ ଛୋଟ ଛୋଟ ସାଇଜରେ କାଟି ନେବେ। 2ଟି ଛୋଟ ଛୋଟ ଜହ୍ନିକୁ ମୁଁ ଛୋଟ ଛୋଟ ସାଇଜରେ କାଟିକି ନେଇଥିଲି, ଏହାକୁ ମଧ୍ୟ ଆମେ ଏଥିରେ ଆଡ଼୍ କରିବା। ଗୋଟିଏ ବାଇଗଣକୁ ମଧ୍ୟ ମୁଁ ଛୋଟ ଛୋଟ ସାଇଜରେ କାଟିକି ନେଇଛି, ଏହାକୁ ମଧ୍ୟ ଆମେ ଏଥିରେ ଆଡ଼୍ କରିବା। କଖାରୁ, ଜହ୍ନି ଆଉ ବାଇଗଣ ଆଡ଼୍ କରିବା ଦ୍ୱାରା ଶାଗର ଟେଷ୍ଟଟି ବହୁତ ବଢ଼ିଆ ଲାଗିବ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବାନି, ହାଇ ଫ୍ଲେମ୍ରେ ରଖିକି ଆମେ ପରିବା ଗୁଡ଼ିକୁ ଭାଜି ନେବା। ଏଠି ଆପଣ ଦେଖିପାରୁଥିବେ, ମୁଁ ପରିବା ଗୁଡ଼ିକୁ ବହୁତ ଛୋଟ ଛୋଟ ସାଇଜ୍ କରିକି କାଟିଛି, ଯାହାଦ୍ୱାରା କି ପରିବା ଗୁଡ଼ିକ ଶାଗରେ ଭଲ ଭାବରେ ମିକ୍ସ ହେଇଯିବ। ପରିବାଟିକୁ ଆମେ ଜମା ବି ଘୋଡ଼େଇକି ଭାଜିବାନି, ଏଭଳି ଖୋଲାରେ ଭାଜି ନେବା। ଶାଗରେ ପରିବା ଗୁଡ଼ିକ ଟିକେ ଗୋଟାଳିଆ ରହିଲେ ଭଲ ଲାଗିବ। ପରିବା ଗୁଡ଼ିକ ଅଧା ଅଧି ହେଇ ଆସିଲା ବେଳକୁ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। 1 ଟିସ୍ପୁନ୍ ଚିନି ଆମେ ଏଥିରେ ଆଡ଼୍ କରିବା। ଶାଗରେ ଅଳ୍ପ ଚିନି ପକାଇବା ଦ୍ୱାରା ଶାଗର ଟେଷ୍ଟଟି ବହୁତ ଭଲ ଲାଗିଥାଏ। ଏଠି ଦେଖନ୍ତୁ, ପରିବାଟିକୁ ଏଇଭଳି ପ୍ରୋସେସ୍ରେ ଆପଣ ଭାଜି ନେବେ। ଏହାକୁ ଜମା ବି ଘୋଡ଼େଇକି ଭାଜିବେନି, ଏଭଳି ଭାଜିବେ। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ, ପରିବାଟି ଭାଜି ହେଇଗଲାଣି। ଏଠି ଦେଖନ୍ତୁ, ପରିବାଟିକୁ ମୁଁ 80% କୁକ୍ କରିଛି, ପୁରା ସିଝେଇ ଦେଇନି, କାରଣ ଆମେ ଏଥିରେ ଶାଗ ପକାଇବା ଆଉ ପରିବାଟି ବେଶୀ ସିଝିଯିବ। ଏଠି ଦେଖନ୍ତୁ, ପରିବାଟି ଏତିକି ଭାଜି ହେଇଗଲା ପରେ ଏବେ ଆମେ ଏହି ସମୟରେ ଛୋଟ ଛୋଟ ସାଇଜରେ କାଟିକି ରଖିଥିବା କଳମ ଶାଗ ଆଡ଼୍ କରିବା। ଏବେ ଆମେ ହାଇ ଫ୍ଲେମ୍ରେ ଶାଗଟିକୁ ଭଲ ଭାବରେ ମିକ୍ସ କରିନେବା ପରିବା ସହିତ। ମୁଁ ପରିବା ଭାଜିଲା ସମୟରେ ଏକା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଇଥିଲି। ଶାଗଟିକୁ ଭାଜିଦେଲା ପରେ ଶାଗର ପରିମାଣ କମିଯାଇଥାଏ। ତେବେ ଆପଣ ଯଦି ଅନ୍ଦାଜରେ ଲୁଣ ଦେଇପାରୁନାହାନ୍ତି, ତାହେଲେ ଶାଗଟି ନଇଗଲା ପରେ ଯାଇ ଆପଣ ପରେ ଏଥିରେ ଆଡ଼୍ କରିପାରିବେ ଲୁଣ। କଳମ ଶାଗଟି ସାଧାରଣତଃ ସିଝିବା ପାଇଁ ଟିକେ ଅଧିକ ସମୟ ନିଏ, ତେଣୁ ଆମେ ଏହାକୁ ଘୋଡ଼େଇକି କୁକ୍ କରିବା। ଶାଗଟିକୁ ମଝିରେ ମଝିରେ ମୁଁ ଘାଣ୍ଟି ନେଇଥିଲି। ଏଠି ଆପଣ ଦେଖିପାରୁଥିବେ, ଶାଗଟି ଭଲ ଭାବରେ ଭାଜି ହେଇଗଲାଣି ଆଉ ସିଝି ବି ଗଲାଣି। ଶାଗଟି ଭଲ ଭାବରେ ସିଝିକି ଭାଜି ହେଇଗଲା ପରେ ଆମେ ଏଥିରେ ଫାଳେ ନଡ଼ିଆକୁ କୋରିକି ଏଥିରେ ଆଡ଼୍ କରିବା। ଏଥିରେ ନଡ଼ିଆ ପକାଇବା ଦ୍ୱାରା ଶାଗର ଟେଷ୍ଟଟି ବହୁତ ଭଲ ଲାଗିବ। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ନଡ଼ିଆ ସହିତ ଶାଗକୁ ଆମେ 1 ମିନିଟ୍ ପାଇଁ ଟିକେ ଭାଜିବା। ଆପଣ ଯଦି ଏଇ ପ୍ରୋସେସ୍ରେ କେବେ କଳମ ଶାଗକୁ ଭାଜି ନାହାନ୍ତି, ତାହେଲେ ଏଇଭଳି ପ୍ରୋସେସ୍ରେ ଥରେ ତିଆରି କରିକି ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିବ। ଶାଗଟି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏହି ଶାଗଟିକୁ ଆପଣ ଗରମ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।
ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର କରିଦେବେ। ତେବେ ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।